Hello friends, welcome to Competition Success. ଦେଖନ୍ତୁ ପିଲାମାନେ, ଯେଉଁମାନେ ବହୁତ ସାରା କମେଣ୍ଟ କରୁଛନ୍ତି ମୋତେ କି ସାର୍, ଅଫିସିଆଲ୍ ଆନ୍ସର୍ କି ଓଟିଇଟିର କେବେ ଆସିବ ଏବଂ କେବେ ରେଜଲ୍ଟ ପବ୍ଲିଶ ହେବ, ଓଟିଇଟି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ ଏବଂ ଯାହାକି SCBC general ପିଲାଙ୍କର କେତେ ପରସେଣ୍ଟ ରଖିଲେ ସେମାନେ କ୍ୱାଲିଫାଇ କରିବେ, ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ତ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ, ଆପଣମାନେ ଦୟାପୂର୍ବକ ଗୋଟିଏ ମାତ୍ର ଲାଇକ୍ ରଖିବେ, ସେୟାର ମଧ୍ୟ କରିବେ। ଓକେ, ଚାଲନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଦେଖନ୍ତୁ, ପ୍ରଥମ କଥା ହେଉଛି କି ଓଟିଇଟି ଆନ୍ସର୍ କି 2021ର କେବେ ରିଲିଜ୍ ହେବ? ଓକେ, କେବେ ରିଲିଜ୍ ହେବ ନା ଓଟିଇଟି ଆନ୍ସର୍ କି 2021ର ବହୁତ ଶୀଘ୍ର ଆସିବ, ଯାହାକି ଏକ୍ଜାମିନେସନ୍ ସରିବାର ବହୁତ ଶୀଘ୍ର। ତା ମାନେ ହେଉଛି କ'ଣ ନା କେବେ ଆସିବ ନା ପାଖାପାଖି ଆପଣମାନେ ଧରିନିଅନ୍ତୁ, ଏଇଟା ହେଉଛି ଏପ୍ରିଲ ମାସ, ଏପ୍ରିଲର ଠିକ୍ ମାସେରୁ ମାସେ 10 ଦିନ ଭିତରେ ଆପଣମାନଙ୍କର ଆନ୍ସର୍ କି ଆସିଯିବାର ବହୁତ ଚାନ୍ସ ରହୁଛି। ତାହେଲେ ହେଉଛି କ'ଣ ନା ଆପଣମାନଙ୍କର ମେ ମାସ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନେ କିମ୍ବା ମେ ମାସ ସୁଦ୍ଧା ହିଁ ଆପଣମାନଙ୍କର ମାର୍କ ମାନେ ଆନ୍ସର୍ କି ଆସିବାର ବହୁତ ସାରା ଚାନ୍ସେସ୍ ରହୁଛି। ଦେଖନ୍ତୁ, ଏଇଟା ଅଫିସିଆଲ୍ ନୁହେଁ, ଏଇଟା ହେଉଛି ଏକ୍ସପେକ୍ଟେଡ଼୍। ଓକେ, ଆଗରୁ କହିଦେଉଛି, ଆପଣମାନେ ଭାବିବେ କି ଏଇଟା, ଦେଖନ୍ତୁ, ଏଇଟା ହେଉଛି ଆନୁମାନିକ କରିକି ଯାହାକି ଆମେ ଗୋଟେ ସର୍ଭେ କରିକି ଧରୁଛୁ। ଓକେ, ଆପଣମାନଙ୍କୁ କହିଦେଉଛି ଆଗୁଆ। ଓକେ, ତାହେଲେ ହେଉଛି ଦେଖନ୍ତୁ, ଯାହାକି ଓଟିଇଟି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ? ଦେଖନ୍ତୁ, ଓଟିଇଟି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 7 ବର୍ଷ, ଯାହାକି ଆପଣମାନେ ଓଟିଇଟି ସାର୍ଟିଫିକେଟ୍ ଯଦି ଆପଣମାନେ ପାଇସାରିବେ କିମ୍ବା କ୍ୱାଲିଫାଇ କଲେ ଓଟିଇଟି, ତା'ର 7 ଇୟର୍ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତା ମାନେ ଏଇଟା ହେଉଛି 2021, ତାହେଲେ 2028 ତକ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଓଟିଇଟି ରେଜଲ୍ଟ କେବେ ପବ୍ଲିଶ ହେବ? ଓଟିଇଟି ରେଜଲ୍ଟ କେବେ ପବ୍ଲିଶ ହେବ? ଦେଖନ୍ତୁ, ଓଟିଇଟିର ରେଜଲ୍ଟ ଯାହାକି ସୂଚନା ରହୁଛି, ଜୁନ୍ର ଲାଷ୍ଟ ୱିକ୍ ଆଉ ଜୁଲାଇର ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନେ ପାଇପାରିବେ। June last week, okay, July first week ଭିତରେ ଆପଣମାନେ ଆପଣମାନଙ୍କର ରେଜଲ୍ଟ ପାଇପାରିବେ ବୋଲି ଯାହାକି ସୂଚନା ଅଛି। ଓକେ, ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା ଯେଉଁ ପିଲାମାନେ ବହୁତ ସାରା କ୍ୱେଶ୍ଚନ୍ କରୁଛନ୍ତି କି କମେଣ୍ଟ କରୁଛନ୍ତି କି ଜେନେରାଲ ପିଲାମାନଙ୍କର କ୍ୱାଲିଫାଇଂ ମାର୍କ କେତେ? ଦେଖନ୍ତୁ, ଜଣେ ଜେନେରାଲ ପିଲା ସିଏ 60% ରଖିବ। କେତେ? 60%। ତାହେଲେ 150ର 60% କେତେ ନା 90। ଓକେ, ତା ହେଉଛି ଗୋଟେ SCBC ବା OBC ପିଲା, ସରି, SCBC ପିଲା ଯାହାକି ସିଏ ରଖିବ କେତେ ନା 50%। ଓକେ, ତାହେଲେ 50% ରଖିବାକୁ ପଡ଼ିବ, 50%, ସରି, 50% ରଖିବାକୁ ପଡ଼ିବ। ତାହେଲେ ନିହାତି ଭାବରେ ସେ 75 ମାର୍କ ରଖିବାକୁ ପଡ଼ିବ, ରଖିଲେ ଯାଇକି ସିଏ କ୍ୱାଲିଫାଏ ବୋଲି ବିବେଚନା ହେବ। ଓକେ, ତାହେଲେ ହେଉଛି କ'ଣ ନା ଗୋଟେ କଥା ହେଉଛି, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ବହୁତ ସାରା ପିଲା ମାନେ ଆପ୍ଲାଏ କଲାବେଳେ ସେମାନେ କରିଦେଇଛନ୍ତି କ'ଣ ନା OBC କରିଦେଇଛନ୍ତି। କ'ଣ କରିଦେଇଛନ୍ତି? OBC କରିଦେଇଛନ୍ତି। କିନ୍ତୁ ସେମାନଙ୍କର ଆକ୍ଚୁଆଲି SCBC, ସେ କରିଦେଇଛନ୍ତି କ'ଣ ନା OBC। ତାହେଲେ ସେମାନଙ୍କର କ୍ୱାଲିଫାଇ ମାର୍କ କେତେ? ଦେଖନ୍ତୁ, ଯେଉଁମାନେ SCBC କରିଛନ୍ତି ସେମାନଙ୍କର 75 ରହିବ, ଯେଉଁମାନେ OBC କରିଛନ୍ତି ସେମାନେ 90 ରଖିବାକୁ ପଡ଼ିବ। ଏଇଟା ହେଉଛି ମୁଖ୍ୟ କଥା। ବହୁତ ସାରା ପିଲା ଏଇଭଳି କରିଛନ୍ତି କି ସେମାନେ ଭାବୁଛନ୍ତି କ୍ୱାଲିଫାଇ ହେଇଯିବେ, କିନ୍ତୁ ସେମାନେ ଦେଖନ୍ତୁ ଏଇଭଳି ହେଉଛି। ଦେଖନ୍ତୁ, ଏହା ଥିଲା କିଛି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁମାନେ ବହୁତ ସାରା କମେଣ୍ଟ କରୁଥିଲେ, ସେମାନେ ନିହାତି ଭାବରେ ଆନ୍ସର୍ ପାଇଯାଇଥିବେ ବୋଲି ମୁଁ ଆଶା କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିବି କି ପ୍ରକୃତରେ ମାନେ ଯେଉଁମାନଙ୍କର ଯେଉଁ କୋଶ୍ଚିନ୍ ଲିକ୍ ହେଇଛି, ଯେଉଁମାନେ କହୁଥିଲେ ସେଇଟା ପରୀକ୍ଷାଟା ବାତିଲ ହେବ ନା କ'ଣ ପ୍ରକୃତର ରହସ୍ୟ ରହିଛି, ସେଇଟା କ'ଣ ପାଇଁ ବାତିଲ ହେଲା ନାହିଁ, ତାର ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିବି। ଏବଂ ଆଉ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ତାଙ୍କର ମଧ୍ୟ ପ୍ରଶ୍ନର ଉତ୍ତର ମୁଁ ଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଯାହା କିଛି ବୁଝିବାର ଅଛି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।